ଆମର ସରକାର ସରକାରୀ କର୍ମଚାରୀ କରିବା ଏବଂ ଚାକିରି ସର୍ତ୍ତାବଳୀ ଲାଗୁ କରିବା ପ୍ରଥମ ଦାବି। ଅଙ୍ଗନବାଡ଼ି କର୍ମଚାରୀକୁ 21,000 ଦରମା, ସହାୟିକାମାନଙ୍କୁ 10,500 ଦରମା, ଆମର ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଦେବା, ସୁପରଭାଇଜର ପଦୋନ୍ନତି 100% ଏବଂ ବାହାରୁ ନ ନେଇ ଆମର ଗ୍ରାଜୁଏସନ୍ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ନେବା ଇତ୍ୟାଦି ଆମର 13 ଦଫା ଦାବି ରହିଛି।
ଆମେ ପିଲାଟିଏ ମା ଗର୍ଭରେ ରହିଲା ଦିନଠାରୁ ତାକୁ ତାର ଯତ୍ନ ଆମେ ନେଉଛୁ, ତାଙ୍କୁ ଖାଦ୍ୟ ଦେଉଛୁ, ପୁଷ୍ଟିହୀନତା କମାଉଛୁ ଏବଂ ଏଇ କୋଭିଡ଼ ମହାମାରୀ ସମୟରେ ଆମେ କିଛି ଆମ ପରିବାରକୁ ଭ୍ରୂକ୍ଷେପ କରିକି ଆମେ ଲୋକଙ୍କର ସେବା କରିଛୁ ଏବଂ ପିଲାମାନଙ୍କର ସେବା ବି ମଧ୍ୟ କରିଛୁ। କିନ୍ତୁ ଆମକୁ ସରକାର, ରାଜ୍ୟ ସରକାର 50 ଲକ୍ଷ ଟଙ୍କା କୋଭିଡ଼ ସମୟରେ ମୃତ୍ୟୁ ହେଲା ବେଳେ 50 ଲକ୍ଷ ଦେବା ପାଇଁ କହିକି ବି ଏପର୍ଯ୍ୟନ୍ତ ସେଇଟା ଲାଗୁ କରିନାହାନ୍ତି। ଏବଂ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ମାନଙ୍କର 21,000 ଟଙ୍କା ଦରମା ଏବଂ ସହାୟିକା ମାନଙ୍କର 10,500 ଦରମା କରିବା ପାଇଁ ଆମେ ଆମର ଦାବି।